ନର୍ମଦା ଫାଉଣ୍ଡେସନ ଦ୍ୱାରା ଉଦଳା ଭଳି ଏଇ ଯେଉଁ ଯଦି ଆମେ କହିବା କପ୍ତିପଦାଠୁ ଶରତଠୁ ଆରମ୍ଭ କରିକିରି ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ଗୋଟେ ଚକ୍ଷୁ ସେବା ପାଇବା ପାଇଁ ହୁଏତ ଲୋକଙ୍କୁ ଯିବାକୁ ପଡ଼ୁଥିଲା ବାରିପଦା ବା ଆଉ କେଉଁଠିକି, କିନ୍ତୁ ଆଜି ନର୍ମଦା ଫାଉଣ୍ଡେସନର ଉଦ୍ୟମରେ ଉଦଳାଠାରେ ଯେଉଁ ଯଦି ଆମେ କହିବା ଯଦି ଛୋଟ ବି ହେଇଥାଇପାରେ, ଆଜି ହୁଏତ ବଡ଼ ଆକାର ସେଇଟା ହେଇନି, ଯେଉଁ ଚିକିତ୍ସାଳୟଟି ଆଜି ଶୁଭ ଉଦ୍ଘାଟନ କରାଗଲା, ମୁଁ ଭାବୁଛି ନିଶ୍ଚିତ ଭାବରେ ମୋର ବି ତ ଅନୁଭବ ଅଛି ଆଗରୁ ଯେ ଆଖି ଭଳିଆ ଗୋଟେ ଯେଉଁ ସେନ୍ସିଟିଭ୍ ଜିନିଷ, ଗୋଟେ ଅଙ୍ଗ, ଆମେ ତା'ର ଯଦି ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରିକିରି ସେ ଚଷମା ୟୁଜ୍ ହେଉ ବା ମେଡ଼ିସିନ ୟୁଜ୍ କରି ହେଉ, ଯଦି ଆମେ ଠିକ୍ ଭାବରେ ଦେଖିପାରିଲେ ତାହେଲେ ମୁଁ ଭାବୁଛି ଏଇଟା ବହୁତ ବଡ଼ ସେବା ହେଇପାରିବ। ସରକାର ସ୍ତରରେ ଯାହା ଚାଲିଛି, କିନ୍ତୁ ଆଜି ବି ବେସରକାରୀ ସ୍ତରରେ ଆଜି ଯଦି କହିବା ଆମେ ରଙ୍ଗାମାଟିଆରେ ହେଉ ବା ଆଉ ବି ବିଭିନ୍ନ ଜାଗାରେ ଏମିତି କରାଯାଉଛି। ତେଣୁ ବ୍ୟାପକ ଭାବରେ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଯଦି ଏଇସବୁ ସେବା ଦିଆଯାଏ, ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା ବି ରଖିବି ଯେ ଏଇ ଚିକିତ୍ସାଳୟ ଆଗକୁ ଆଗକୁ ଏଇଟା ଗୋଟେ ବ୍ୟାପକ ହେଉ ଏବଂ ସେମାନେ ସେବା ପାଆନ୍ତୁ।